ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଆଜି ଆମର ଗାଡ଼ି ଧୁଆ ହେବ, ପୂଜା କରାହେବ। ସମସ୍ତଙ୍କ ଗାଡ଼ି ତ ଆଜି ଧୁଆ ହେବ, ପୂଜା କରାହେବ। ଖାଲି ଗାଡ଼ି କାହିଁକି, ବାକି ସବୁ ମେସିନ୍ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ କି କିଛି ବି ଅସ୍ତ୍ର ନା ଅସ୍ତ୍ର ଶସ୍ତ୍ର କିଛି ବି ସବୁ ପୂଜା କରାହେବ ଆଜି। ଆଉ ଫିଲହାଲ ଆଗରୁ ଗାଡ଼ି ମୁଁ ଧୋଉଥିଲି, ମାନେ ବହୁତ ଆଗରୁ ଯେବେ ଗାଡ଼ି ଆସିଥିଲା। ତାପରେ ପରେ ଯେହେତୁ ଶକ୍ତି ଗାଡ଼ି ଚଲେଇଲା, ତାପରେ ସେ ଧୋଇବା ଆରମ୍ଭ କଲା। ନ ଚଲାଉଥିଲା ବି ଧୋଉଥିଲା ଗାଡ଼ି। ସେ ଗାଡ଼ି ଧୋଇବା କାମଟା ସେ କରୁଛି। ତ ଚାଲନ୍ତୁ ଦେଖିବା ସେ ଗାଡ଼ି କେମିତି ଧୋଇକି ଆଉ କେମିତି ପୂଜା କ'ଣ କରୁଛି। ମୁଁ ଟିକେ ଚଷମା ପିନ୍ଧିକି ଟିକେ ଷ୍ଟାଇଲ୍ ମାରୁଛି। ତାକୁ କହିଲି ପିନ୍ଧତେ, ତା ପାଇଁ ଆଣିଥିଲି। ଖରାଟା ଟିକେ ହେଉଥିଲା ତ ଏବେ ହେଉନି। ତ ସେ ଏବେ ଗାଡ଼ିଟା ଧୋଉଛି। ଗୋଟେ ଗାଡ଼ି ଧୋଇବ, ତା ବାବା ଗାଡ଼ି ବି ସେ ଧୋଇବ। ଧୁଆ ଦୁଇଟା ତାକୁ ଦିଏ, ତାର ପୂଜା ବି ସେଇ କରିବ। ଆମ ଘର ନନା ସେ। ତ ଆମ ଗାଡ଼ି ଏବେ ପୁରା ରେଡ଼ି ଅଛି ତାକୁ ସଫା କରିବା ପାଇଁ। ସେ ସେପଟେ କ'ଣ କରୁଛି, ଗାଡ଼ି ଧୋଇବ ତାପରେ। ଏବେ ସେ ଗାଡ଼ି ଧୋଇବା ଲୋକ ଅଛି। ଗାଡ଼ିଟା ଭଲ ରକ ଧୋଇବ। ମୁଁ ଦେଖିବି ନା ଗାଡ଼ି ଠିକ୍ସେ ଧୋଉଛି ନା ନାହିଁ। ଗାଡ଼ି ଧୋଇବା ମୁଁ ଦେଖିବି, ମୋତେ ମଜା ଲାଗୁଛି। ଶ୍ୟାମ୍ପୁ ମାଗୁଛି। ହେଇ, ଆପଣମାନେ ଗାଡ଼ି କେଉଁ ଶ୍ୟାମ୍ପୁରେ ଧୁଅନ୍ତି? ଆମର ତ ଜନ୍ମରୁ କ୍ଲିନିକ୍ ପ୍ଲସ୍ରେ ଧୋଉଛେ ଗାଡ଼ି। କ୍ଲିନିକ୍ ପ୍ଲସ୍ ମାନେ ଗାଡ଼ି ଧୁଆ ହେବ। ସମସ୍ତେ ବି ଧୋଉଥିବେ ପ୍ରାୟ କ୍ଲିନିକ୍ ପ୍ଲସ୍ରେ। ଆମେ ବି ଧୋଉ, କ୍ଲିନିକ୍ ପ୍ଲସ୍ରେ ହିଁ ଗାଡ଼ି ଧୋଉ। ବାহ, ତାକୁ ଫେଣ କର ଆଜ୍ଞା। ଇଏ ଆମ ଗାଡ଼ି ଠିକ୍ସେ ଧୋଇ ପାରୁନି। ଆପଣମାନେ ଯଦି ଅର୍ଡ଼ର ଦେଇ ଚାହୁଁଥିଲେ, ଗାଡ଼ି ଧୋଇବା ପାଇଁ ଡାକିବା ପାଇଁ ଚାହୁଁଥିଲେ, ଇଏ ଧୋଇ ପାରିବନି, ଆପଣ ଡାକିବେନି। ଦେଖନ୍ତୁ, ସେ ପ୍ରଥମେ ଇଞ୍ଜିନ୍ ସଫା କରୁଛି। ଏଇଟା ଇଞ୍ଜିନ୍ ନା? ମୁଁ କହୁଛି ମୋତେ ପାଇପ୍ଟା ଦେ, ମୋତେ ଶୁଖି ଯାଉଛି, ପାଇପ୍ଟା ସ୍ପ୍ରେ କରିବି। ପ୍ରଥମେ ଏଇ ଲାଇଟ୍ରେ ହେକା ଧୋଇଥାନ୍ତା। ଲାଇଟ୍ ହେକା ନ ଧୋଇକି ଯାହା ତ କରୁଛି, ଆଉ କ'ଣ କରାଯିବ? ମୁଁ ତ କରୁନି, ସେ କରୁଛି। ଆଉ ଟୁଙ୍ଗ ଡୁଙ୍ଗ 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 ଲା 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 ଲା। ଏବେ ସଫା କରିଚାଲିଛି କଣ୍ଟିନ୍ୟୁ। ହଁ, ଭଲସେ ସଫା କର। ମାନେ ସମସ୍ତଙ୍କର ଧୁଆ ସରିଲାଣି, ଆମର ଲେଟ୍ରେ ଧୁଆ ହେବ। ଆମର ଏବେ 9:30 ବେଳେ ଆମ ଗାଡ଼ି ଧୁଆ ହେବ। ଲୋକ ସକାଳୁ ସକାଳୁ ଧୋଇ ଗଲେଣି, ଆମ ଖରା ଆଇଲାଣି, ଏବେ ଧୁଆ ହେବ। ବିଚରା ଛୁଆଟା, ଗୁରା ଛୁଆଟା କଳା ପଡ଼ିଯିବ ଏଇନା ଖରାରେ। ବେ ଶୁଖିଗଲାଣି ପାଣି, ଟିକେ ପାଣି ଦେ ସେଥିରେ। ମୋତେ ପାଇପ୍ଟା ଦଉନୁ ଲଗେଇ ଦେଇକି, ମୁଁ ଟିକେ ଟିକେ ପାଣି ଦେବି। କହୁଛି ଗୋଟେ ବାଲ୍ଟିରେ ନେଇ ଆ, ଶୁଣୁ ବି ନାହିଁ। ଆସି ଜିନିଷ ନେବା ପାଇଁ। ଦେଖନ୍ତୁ ଘରେ ଛୁଆମାନେ କ'ଣ ଘରଟା ଅନ୍ଧା ହେଇଛି, ଟିକେ ନାହାନ୍ତି କି? ନାଇଁ, ରୁମ୍ରେ କିଏ ନାହାନ୍ତି। ଆଉ କେଉଁଠି ଅଛନ୍ତି? ଏଠି ବି କିଏ ନାହାନ୍ତି, କିଚେନ୍ରେ ବି କିଏ ନାହାନ୍ତି। ଓ, ଆଜି ବାଥରୁମ୍ରେ ଗାଧଉଛନ୍ତି, ସରି। ଜଷ୍ଟ ମୁଁ ଲିକ୍ୱିଡ଼ଟା ନେଇକି ଯାଉଥିଲି, ମୁଁ ଦେଖିଲି ଏଇଠି ବସିଛି, ଚୁର ଭଳିଆ ଦେଖାଯାଉଛି ଏମିତି ବହୁତ। ଏଇ ଭିଡ଼ିଓ ମୁଁ ଜୁମ୍ କରିକି ଛାଡ଼ିବି, ପୁରା ଏମିତି ନେବି, ପୁରା ଏମିତି କରିବି, ଏମିତି କରିବି, ଏମିତି କରିକି ଛାଡ଼ିବି। ଚାଲ, ଏବେ ତାକୁ ଦେଇକି ଏଇଟା ଦବା। ଖରା ମାନେ ପ୍ରବଳ। ମା ପୁଅ ଏଠି ମିଶି ଗାଡ଼ି ସଫା କରିବେ। ୱାଓ, ମା ଏବେ ସାମ୍ନାରେ ସଫା, ମା ସାମ୍ନାରେ ସଫା କର। ଲାଇଟ୍ ଜଳୁଛି କେନେ ଜଳୁଛି। ଆଉ କାଲି କେତେ ବର୍ଷା ହେଉଥିଲା ନା ଏଥିରେ। ପୁରା ଲାଗି ପଡ଼ୁଛନ୍ତି ମା ପୁଅ ଗାଡ଼ିକୁ ସଫା କରିବାରେ। ହଁ ପରା। ମା ଏ ଗାଡ଼ିରେ ବସନ୍ତିନି କି କିଛି କରନ୍ତିନି, ଫେର ବି ସଫା କରତେ। କିନା ପିତି ଯୋଉ ଗାଡ଼ିରେ ନେଇ ଯାଉଛନ୍ତି, ସେ 2 ଜଣ ଜମା ଆସୁନାହାନ୍ତି ସଫା କରତେ। ଗାଡ଼ି ଧୋଇବା ବହୁତ କଷ୍ଟ ନା, ତାର ପୁରା ପୁରା ଦେଇକି ଧୋଇବାଟା ବହୁତ କଷ୍ଟ ଆକ୍ଚୁଆଲି। ଗାଡ଼ିର ବେକ ତଳେ ଟିକେ ମଳି ରହିଯାଇଥିଲା। ସେ ଲକ୍ଟା ବି ଖୋଲି ଦଉନୁ ଯୋଉଟା ବାନ୍ଧା ହେଇଥିଲା ସେଇଟା। କ'ଣ ଖୋଲୁଛ? ସେଇଟା କାଟିଦିଅ। ବାଉ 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 ବାଉ, ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ଧୁଆ ହେଉଛି। ତୁମକୁ 10 ଟଙ୍କା ଲେଖା ଦିଆହେବ ଗାଡ଼ି ଧୁଆର। ହଉ ତ 20 ଟଙ୍କା ଦିଆହେବ, ୟାଠୁ ଅଧିକା ଦେଇହେବନି।
ଗ୍ୟାରେଜର ଗାଡ଼ି ଧୋଇବି ତାହେଲେ 100 ଟଙ୍କା ନେବ।
ସେଥିପାଇଁ ତ ମୁଁ ଗ୍ୟାରେଜରେ ଧୋଉନି, ମୁଁ ଏଇଠି କହିଲି ଧୋଇବା ପାଇଁ। ଆମେ ନୁହେଁ, କେହି ବି ଗ୍ୟାରେଜକୁ ନେଉନାହାନ୍ତି। ଯେ ଏଇଠି ପାଣି ଦେଖୁଛନ୍ତି, ଏଇଠି ଆସିକି ଟିକେ ଧୋଇ ଦେଉଛନ୍ତି।
ସେଠି ରାସ୍ତାରେ ପୁରା ITI ପରେ ପରେ ଗୋଟେ ପାଇପ୍ ଅଛି ନା।
ସେଠି ଯାଇ ଗାଡ଼ି ଧୋଇ ଦେଉଛନ୍ତି।
ସବୁ ସକାଳେ ହେଲେ ସମସ୍ତେ ଆସି ଗାଡ଼ି
କିଏ ଗ୍ୟାରେଜକୁ ନେବ? ନିଜ ଗାଡ଼ି ହେଇଛି, ନିଜେ ଧୋଇବା କଥା, ଗ୍ୟାରେଜ କାହିଁ ନେବ? ପାଇପ୍ଟା ପାଣି ପଇସା ଦେଇଦେବା କଥା। ଯେ ଜଣ ଗାଡ଼ି ଧୋଇଛନ୍ତି, ପାଣି ପଇସାଟା ଦୟାକରି ଆମ ଘରେ ଦେଇଯିବେ। ପାଣି ପଇସା 15 ଟଙ୍କା ଲେଖା ଦେଇଯିବେ। ପାଣି ମାରିଦେ, ନହେଲେ ଫେର ସିଠା ପଡ଼ିଯିବ। ଆମର ତ ମେଷ୍ଟ୍ରୋ। ଆପଣମାନଙ୍କର କେଉଁ କେଉଁ ଗାଡ଼ି ଆପଣ ଧୋଉଛନ୍ତି? ଦାମୀ ଗାଡ଼ି ଗୁଡ଼ାକ କମେଣ୍ଟ କରିବେନି, ଏଇ ଗାଡ଼ି ଗୁଡ଼ା କମେଣ୍ଟ କରିବେ, ଯେମିତି ବିଲୋ 80,000ର। ଅଡ଼ି ଫଡ଼ି ଗୁଡ଼ା ମେନସନ୍ କରିବେନି, କାରଣ ଅଡ଼ି ଗାଡ଼ି ଧୋଇବାର ଆମର ସକ୍ଷମତା ନାହିଁ। ଦେଖୁଛନ୍ତି, ଏବେ ପ୍ୟାଣ୍ଟ ପିନ୍ଧିକି ସାର୍ଟ ପିନ୍ଧିକି ଗାଡ଼ି ଧୋଉଛି। ତାପରେ ଦେଖି ଆସିବେ ନନା ହେଇକି ଆସି ଗାଡ଼ି ପୂଜା କରିବା କିଛି ସମୟ ପରେ, କିଛି ସମୟ ପରେ। ତ ଏବେ ତାର ଲାଷ୍ଟ ଷ୍ଟେପ୍ ହେଇଗଲାଣି, ଧୁଆ ସରିଗଲାଣି। ଏବେ ଜଷ୍ଟ ତାକୁ ଲାଷ୍ଟ ଫିନିସିଂ ଟଚ୍ ଦିଆହେଉଛି। ୟାପରେ ସେ ତାକୁ ଶୁଖିବା ପାଇଁ ଛାଡ଼ି ଦିଆହେବ କିଛି ସମୟ, ଡ୍ରାଏ ହେବ ଗାଡ଼ିଟା। ସରିଗଲା ନା ଆହୁରି ଅଛି? ଏବେ ବାବା ଗାଡ଼ି ଶକ୍ତି ଧୋଇବ ଆଣିକି ଧୋଇ ସାରିଲା ପରେ। ଏବେ ତାକୁ ନିଆହେଲା, ଏବେ ଡ୍ରାଏ କରିବା ପାଇଁ ସାଇଡ଼୍ରେ ରଖି ଦିଆହେବ। ନେଇଯାଅ ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ବାସ୍। ଏବେ ନେକ୍ସଟ ଗାଡ଼ି। ଏଟା ଦେଖନ୍ତୁ, ଇଏ ସବୁବେଳେ ଗାଡ଼ି ନେଇକି କଲେଜ ଯାଉଥିଲା। ଗାଡ଼ି ଧୋଇବାର ନା ଗନ୍ଧ ନାହିଁ କି ଆସୁ ବି ନାହିଁ ଗାଡ଼ି ଧୋଇବା ପାଇଁ। ଗାଡ଼ି ଧୁ, ସଫା କର, ବାକି ଯେତିକି ରହିଲା ତୁ ସଫା କର। ସଫା ତ ଅଲରେଡ଼ି ହେଇସାରିଲାଣି, ମୁହଁ ଦେଖୁନୁ କ'ଣ ପାଇଁ? ମୁହଁ ଦେଖା, ଦେଖା, ଯେଉଁ ଭଳିଆ ଦେଖାଉ ଦେଖା ମୁହଁଟା। କ'ଣ ହେଇଗଲା ସେଇଠୁ? ଗାଡ଼ିଟା ଧୁ। ଗାଡ଼ି ଚଲେଇ ନେଉଛନ୍ତି, ଗାଡ଼ି କେହି ଧୋଉନାହାନ୍ତି। ଧୋଇବା ଲୋକ ଏ ମଣିଷଟା ଗାଡ଼ି ବସୁଛି ନା କିଛି କରୁଛି, ଫେର ବି ଆସିକି ଗାଡ଼ିଟା ଧୋଇ ଚାଲିଛନ୍ତି। ତୁ କ'ଣ ପାଇଁ ଧୋଉନୁ ଆସିକି? ଯା, ଆଉ ଗୋଟେ ଭଉଣୀକୁ ଗାଡ଼ି ଧୋଇବ ଆସିକି। ଖାଲି ଖାଲି ମାନେ ସୁବିଧା ନେଇଯିବେ, ତାପରେ ସେ ସୁବିଧା ନେଇ ସାରିଲା ପରେ ଜିନିଷକୁ ଭୁଲିଯିବେ। ଯେତେ ପର୍ଯ୍ୟନ୍ତ ସୁବିଧା ପାଉଥିବେ ସେତେ ପର୍ଯ୍ୟନ୍ତ ଧରିକି ରଖିଥିବେ। ସୁବିଧା ଛାଡ଼ିଗଲା ପରେ ଗାଡ଼ି କିଏ, ମୁଁ କିଏ? ଆଉ ଜଣେ ପୂଜା କରତେ ଆଇଲାଣି। ବାବା ଗାଡ଼ି ଆସିଗଲାଣି, ବାବା ଗାଡ଼ି ଧୋଇବା ପାଇଁ। ବିଚରା ମା ପାନ ଆଣିବାକୁ ଗଲେ। ପାନ ନ ଖାଇଲେ, ମେଡ଼ିସିନଟା ନ ପଡ଼ିଲେ କାମ ହେଇପାରିବନି। ଶକ୍ତି କି ଦରକାର ଗୁଟୁକା ଫୁଟୁକା। ଏ ଗାଡ଼ି ତ ଚଲଉ ଶକ୍ତି। ଏମାନେ ଯେଉଁ ଏ ଦୁଇ ଜଣ କାମ କରୁଛନ୍ତି, ଶକ୍ତି ନା ବାବା ଗାଡ଼ି ଚଲାଏ ନା ବାବା ଗାଡ଼ି ପଛରେ ବସେ। ବାବା ତ ସ୍କୁଟି ନେଇଯାଆନ୍ତି ଯେତେବେଳେ ଶକ୍ତି ଯାଏ, ଆଉ ମା ବି ବସନ୍ତି। ଦୁଇ ଜଣ କି ଚଲାନ୍ତିନି, ଦୁଇ ଜଣ ସଫା କରୁଛନ୍ତି। କ'ଣ କରାଯିବ? ଏଇ ତ ଆଉ, ଏଇ ତ ଜୀବନ ଦକ୍ଷିଣ ପବନ। ଆଉ ଜଣେ ସେଠି ପୂଜା କରତେ ଆସିଛି। ଆଉ ନମସ୍କାର ମାତା। ପୁଅ ହେଲେ ତ ବାପା ଗାଡ଼ି ସଫା କରତେ ପଡ଼ିବ, ଆଉ କର୍ତ୍ତବ୍ୟ ତ କରତେ ପଡ଼ିବ। ଆଉ ପାଇପଟା ଯଦି ମାରିବି, ବାବା ଗାଡ଼ି ଗୁଡ଼ାକ ଛିଟିକା ପଡ଼ିଛି ନା? ବାବା ଆଉ ଆମ ଗାଡ଼ିରେ ଭାଷଣ ଦେଇ ଦେଉଛନ୍ତି, ନିଜ ଗାଡ଼ିରେ ତ ମାରୁନାହାନ୍ତି କାହିଁ ଡେଲି ଟିକେ ଟିକେ। କ'ଣ ଏଇ 9:30 ବେଳକୁ ଗାଧୋଇ ପଡ଼ିବ ନା? ଏଇଟା ସରିଲା ପରେ ମୁଁ ଗାଧେଇକି ଆସିବି, ତାପରେ କରିବି, ଦେଖିବି ପୂଜା କରିବା। ବାଇକ୍ର ସେ ପଛଟା ଧୋଇବା, ପଛ ମାନେ ପଛ ନୁହଁ, ଖାଲି ଆଗ ଚକା ପଛ ଚକା, ସେ ଚକ ଗୁଡ଼ା ଧୋଇବା ଭାରି କଷ୍ଟ ପୁରା। ମାନେ ଯେଉଁ ଛୋଟ ଛୋଟ ରଡ଼୍ ଗୁଡ଼ାକ ଏମିତି ଲାଗିଛି, ତାର ହାତ ଏମିତି ପୁରେଇ ପୁରେଇ ଧୋଇବା ବହୁତ କଷ୍ଟ। ଯେଉଁମାନେ ବାଇକ୍ ଧୋଉଥିବେ ସେମାନେ ଜାଣିପାରୁଥିବେ। ତ ମା ଶକ୍ତି ଧୋଉଛନ୍ତି ତ 100 100 ଟଙ୍କା ତ ନିହାତି ଏମାନେ ପାଇବା ଦରକାର। ଆପଣମାନେ ଗାଡ଼ି ଧୋଇଲେ କେତେ ଟଙ୍କା ନିଅନ୍ତି, ଦିଅନ୍ତି, ଯାହା ବି କରନ୍ତି, କମେଣ୍ଟ କରିବେ ହେଲା। କେହି ତ କମେଣ୍ଟ କରୁନାହାନ୍ତି, ଫିର୍ ବି ମୁଁ ଗୋଟେ କହିଦେଉଛି, କମେଣ୍ଟଟା କରିବେ। ଆଉ ଏଇଟା କେତେ ବର୍ଷ ପୁରୁଣା ଗାଡ଼ି ମା? ବହୁତ ବର୍ଷ ନା? 12-13 ବର୍ଷ ତ ହେବ, ବେଶୀ ହେବ। ମାନେ ହିରୋ ହୋଣ୍ଡା ଯେତେବେଳେ ସାଙ୍ଗରେ ଥିଲେ ମାନେ। ତ ଏମାନେ ତ ଗାଡ଼ି ଧୋଉଥାନ୍ତୁ, ମୁଁ ଯାହା ଗାଧେଇକି ଆସେ ହେଲା। ଏମାନେ ତାପରେ ଯିବେ ଗାଧୋଇବା ପାଇଁ, ପୂଜା କରିବେ ନା, ମୁଁ ବି ଆସେ। ସେ ଗାଧେଇ ପାଧେଇକି ଆସେ, ଆଉ ଲେଟ୍ ହେଲାଣି, ଗାଧେଇ ଆସିବା। ଗାଧେଇକି ଆସିସାରିଲାଣି, ଏବେ ଯିବା ଆମର ଗାଡ଼ି ତ ପୂଜା କରାହେବ। ମୁଁ ଆପଣଙ୍କୁ ଦେଖେଇବି ଗାଡ଼ି କେମିତି ପୂଜା କରାହେଉଛି କ'ଣ।
ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ଶକ୍ତିର, ମାନେ ଏଇଟା ବି ଶକ୍ତିର ନୁହେଁ, ଏଇଟା ମୋର, ଏଇଟା ମୋ ସାଇକେଲ। ତାପରେ ପ୍ରୀତିର ହେଲା, ତାପରେ କିନାର ହେଲା, ତାପରେ ଶକ୍ତିର ହେଲା। ସେମିତି ଏଇଟା ମୋ ଗାଡ଼ି, ଏଇଟା ଆଗେ ମୋର, ତାପରେ କିନ୍ନର ପ୍ରୀତିର ହେଲା, ତାପରେ କିନ୍ନର ହେଲା, ତାପରେ ଶକ୍ତିର ହେଲା। ବିଚାରା ଛୁଆର ନିଜର ବୋଲି କିଛି ନାହିଁ। ପୁରା କର, ପୂଜା କର, ପୂଜା ଷ୍ଟାର୍ଟ କରିବ। ପ୍ରୀତି ତାକୁ ଜିନିଷ ବଢ଼େଇବ ନା। ଏଇଟା ଆମ ଆଣ୍ଟିଙ୍କ ଗାଡ଼ି, ମାନେ ଆଣ୍ଟି ସେ କହିଲେ ମୋର ଗାଡ଼ି ବି ଟିକେ ପୂଜା କରିବ। ଶକ୍ତି ଆମ ନନା, ଘର ନନା ତ, ସେଥିପାଇଁ ସେ ସମସ୍ତଙ୍କର ଟିକେ ପୂଜା କରିଦେବ। ସାଇକେଲଟା କିନ୍ତୁ ଶକ୍ତି ମସ୍ତ ରଖିଛି। ସ୍ୱସ୍ତିକ ବନେଇ ସାରିଲାଣି ସେ। ଏଁ ୟାର ବହୁତ ଆଉ ଗୋଟେ ଖରା ହେଉଛି ତ, ସେଥିପାଇଁ ସେ କହୁଛି ଜଲ୍ଦି। ଆତା ତାପରେ ଆମେ ମେସିନରେ ବି ଲଗା ହେବ, ମେସିନ୍ ବି କରାହେଉଛି ନା ଆମର କାମ। ମା ଏଠି ବସିକି ଦେଖୁଛନ୍ତି। ତ ଆ ଭିତରେ କ'ଣ କ'ଣ ଦେଲୁ ଶକ୍ତି? କଉଡ଼ି ଆଉ ଟଙ୍କାଟେ। ମା ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଆଗେ ସେଟା କର, ତାପରେ ଏଇଟା କର। ଟଙ୍କାଟେ ଦେବି ନା ନାଇଁ? ଏଠି କଉଡ଼ି ଆଉ ଗୁଆ ବି ଅଛି। କଉଡ଼ି, ଗୁଆ, ଟଙ୍କାଟେ ଆଉ ଚୁଡ଼ି ଦେଇକି ବନ୍ଧା ହେବ। ବାବାର ଫାଷ୍ଟ ବନ୍ଧା ହେଇଗଲା, ତାପରେ ଆମର ବାବାର ମାଳ ଲଗା ହେଉଛି। ଆମର ଏଇଟା ବନ୍ଧା ହେଇଗଲା, ସାଇକେଲରେ ବନ୍ଧା ହେଉଛି। ଲେମ୍ବୁ ଏତେ କହିଲା, ସେ ଆଗ ଚକରେ ହିଁ ଦିଟା ଦେଇଦେଲା, ଗୋଟେ ପଛରେ ଗୋଟେ ଆଗରେ। ପାରି ହବନି ଛୁଆକୁ। ହଁ, ଏଟା ଉଠଉଛି। ପଛରେ ମାନେ ସେଇ ପଛ ପଟେ ନେଇ ଦଉଥିଲା, ମାନେ ଗାଡ଼ିଟା ଆଗକୁ ଗଡ଼ିବ, ପଛ ପଟେ ବି ଆଗକୁ, ଗୋଟେ ଜାଗା ପଛକୁ ଯିବ, ଗୋଟେ ଜାଗା ଆଗକୁ ଯିବ। ପ୍ରୀତି, ସିରିୟସଲି ପ୍ରୀତି।
ହେଇଗଲା, ଷ୍ଟାର୍ଟ କରିଦେବି।
ହଁ।
ଅଛି।
ହୁଁ, ବାସ୍। ପୂଜା ସରିଗଲା। ଓହୋ, ଝାଳ ମାନେ ଅଜସ୍ର ଝାଳ ବାହାରୁଛି। ଓ ମାଲୋ ମା, ଓହୋ, ଏତେ ଝାଳ ବାବରେ ବାବା। ମୋର ଆଜି ଆକ୍ଚୁଆଲି କିଛି ରନ୍ଧା ହେଇନି, କାହିଁକି ନା ଉପରେ ମାନେ ଆମ ଯେଉଁ ଉପରେ ଭଡ଼ା ନେଇଛନ୍ତି, ତାଙ୍କର ଆଜି ବିଶ୍ୱକର୍ମା ପୂଜା, ତ ସେ ଆଜି ଖାଇବାକୁ ଦେବେ। ତ ଖାଇବାକୁ ଏଯାଏଁ ଦେଇନାହାନ୍ତି, ବହୁତ ଭୋକ ଲାଗିଲାଣି। କେତେବେଳେ ଦେବେ କେଜାଣି। ଯେ ଗୋଟେ ଇନଭାଇଟ୍ କିଏ ଗୋଟେ କରିଥାଏ ନା, ତ ଗୋଟେ ଥାଏ, କେତେବେଳେ ଖାଇବି, କେତେବେଳେ ଖାଇବି, କେତେବେଳେ ଖାଇବି, କେତେବେଳେ ଦେଇନାହାନ୍ତି ଏଯାଏଁ। କେତେବେଳେ ଦେବେ? ମା କହୁଛନ୍ତି ସେ ରାନ୍ଧୁନାହାନ୍ତି।
ତ ହେଇ ଆସିଗଲା ଆମ ଉପରୁ ଖାଇବା, ଭାତ, ଶାଗ, ମିକ୍ସଚର୍ ଘାଣ୍ଟ, ଡାଲମା ଆଉ ପାଏସ, ଏତିକି ଉପରୁ ଦେଇଥିଲେ। ଏମାନେ ସବୁ ଆଁ କରିକି ବସିଛନ୍ତି, ଏମାନେ ଖାଇବେନି, ଆଗେ ମୁଁ ଖାଇବି। ମୁଁ ଖାଇଦେଇକି ମୋର ରେଷ୍ଟ କରିବି ଯାଉଛି।
ତ ଏବେ ମାନନୀ ଆସିଲା। ଇଏ ଗୁଦୁଲୁ ଗୁଦୁଲୁ। ତ ଏଇଟା ସେ ମୋ ପାଇଁ ନେଇକିନା ଆସିଛି। ମାଲୋ, ଏଇଟା।
ମାନନୀ ଆଣିଛି।
ଏ କୁନି, ତୁ ଟିକେ ଖାଇବୁ କି?
ନେ ପକେଇଦେ।
ତୁ ଟିକେ ଖାଇବୁ କି? ନଉଛୁ।
ତାକୁ ଦି ଗୁଣ୍ଡା ଭାତ ଖୋଇଦେ।
ଏ।
ଏ ବ୍ଲଗ କରିବ। ସେଇ ମିଠା କଥା ତୁ ସେଦିନ ଆଣିଥିଲୁ।
ତାର ଇଏ କରୁଛନ୍ତି ସମସ୍ତେ।
ମୁଁ ଧରିଛି।
ये देखो, इसका मुंडी ऐसा हिल रहा है, इसका मुंडी ऐसा हिल रहा है, इसका मुंडी हिल रहा है।
ଖୁସି ଲାଗୁଛି, ଖୁସି ଲାଗୁଛି।
आकू ए पीछे देख रहे, एक तो हाथी खड़ी है, देख ले, एक तो हाथी खड़ी है पीछे।
ଏମିତି ହେଇପାରେ ନାହିଁ।
ସେ ଅନେଇଛି, ମାକୁ ଅନେଇଛି, କ'ଣ ଗୋଟେ କହୁଛି।
କିନ୍ତୁ ସେ ଫଟୋ।
ଦେଖନ୍ତୁ, ସେ କେମିତି ପୋଜିସନରେ ଶୋଇଛି, ଗୋଟେ ହାତକୁ ରଖିକି ଶୋଇଛି।
ଆ ଜଲ୍ଦି ଆ।
ଏମାନେ ସବୁ ଲେକ୍ଚର ଦଉଛନ୍ତି ଯେ ଛୁଆକୁ କାନ୍ଦିଲେ ମୋବାଇଲ ଦେଖା ଟିକେଇବୁନି। ହଉ, ଏଇଟା ଥାଉ, ଅନ୍ ରେକର୍ଡ ଥାଉ।
ଲୁକାଇଲେ ମାରିବୁ ହେଲା।
ହଁ।
ଛୁଆଟା ଲୁକାଇଲେ ପିଟିବ, ଯିଏ ତାଙ୍କର କହିଲେ ପିଟିବା ଶିଖିଯିବ। ଆମ ଘରକୁ ଯା, ପଳା ଯା, ପଳା ଯା କରିକି।
ଏ ମା।
ଗୋଟେ ଛୁଆ ସେରକମ କୁହନ୍ତି ବା।
ମୁଁ ସେ କେତେ ଛୁଆକୁ ନାଇଁ, ତୋ ମା ଯଦି ଘରେ କାମ କରୁଛି, ତୋ ବାପା କି ସାଙ୍ଗେ तो पापा ने बोला पापा घर पे नहीं है, चले जाओ।
ଇଏ କି କଥା ହେଲା?
ଏମିତି ସବୁ ଶିଖେଇଦେବି।
ମୋବାଇଲ ଫୋବାଇଲ ୟୁଜ୍ କରୁଥିଲେ, ଗେମ୍ ଫେମ୍ ଖେଳିତେ।
ମୁଁ ଜାଣିଛି ତୁ କଣଟା କରୁଛୁ, ମୁଁ ଜାଣିଛି। ନାଇଁ, ଭିଡିଓ କଲେ କିଏ ଗୋଟେ ଅଛି ନା ସେ
କମଳା ଥିବେ ଆଉ।
ଭିଡ଼ିଓ କଲ୍।
Wow, wow, wow. ନାନୀ ଏତିକି ଆଣିଥିଲେ, ଆମେ ଯୋଉ ଦେଖିନଥିଲେ ଏତିକି ଭର୍ତ୍ତି। ଇଏ ଏଠି ଏତିକି ଆଣିଛି। ଆମର ଗୋଟେ ଏଠି କ'ଣ ହେଇଗଲାଣି ଗୋଟେ କ'ଣ ଆମ ସାଙ୍ଗରେ ଗୋଟେ କ'ଣ ହେଲା ବେଳେ ହଁ, ଆମର ଏବେ ଟ୍ରାଜେଡି ହେଇଗଲା। ଆମେ ଏବେ ଟିକେ ତରକାରୀ କରିବା ପାଇଁ ବାହାରିଥିଲେ, ଯୋଉଟା କି ଆମର ଟାଇମଟା ହେଉଛି 10:30। ତ ଆମର ସେତେବେଳେ କ'ଣ ହେଲା ନା, ତରକାରୀ କରିବା ପାଇଁ ରେଡ଼ି ହେଲା ବେଳେ ବିଲାତି ନାହିଁ। 2 ଦିନ ହେଲା ବିଲାତି ନାହିଁ। ଆମେ କ'ଣ କରିବା ଆମେ ଜାଣିପାରୁନେ। ଟମାଟୋ ସସ୍ କରିବା, ଟମାଟୋ ସସ୍ ବି ନାହିଁ, କିଛି ନାହିଁ। କାହା ଘରେ ବିଲାତି ଅଛନ୍ତି, କିଲେ କିଲେ ପଠାଅ, ଆମେ ରାନ୍ଧିବା। ଆମ ଘରେ କିଛି ନାହିଁ। ଆମର ବିନା ବିଲାତିରେ ତରକାରୀଟା ପ୍ରୀତି ବନେଇକି ଦେଲା, ରୁଟି ସାଙ୍ଗରେ ତରକାରୀ। ସେଠି ମା ପ୍ରୀତିକିନା ମୁଢ଼ି ଖାଉଛନ୍ତି ବୋଧେ, ମୁଢ଼ି ଖାଉଛନ୍ତି। ଇଏ ଏଇଠି କ'ଣ ଗୋଟେ ଖାଉଛି। ତ ଆଜିକା ଦିନଟା ତ ଏମିତି ଗଲା। ଏମାନେ ଏବେ ବିଛଣା କରୁଛନ୍ତି ଶୋଇବା ପାଇଁ, ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି। ତ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।